ମେଡିକାଲ ଗୋଟେ ଛୁଆକୁ କେମିତି ମାରି ଦେଇକି ରଖିଦେଇଛନ୍ତି ଆଜ୍ଞା। ସେଇଟା କଲା ବେଳକୁ କେତେ ଅବହେଳା କରୁଛନ୍ତି। ପ୍ଲିଜ ଏ ଭିଡିଓଟା ଟିକେ ସେୟାର କରନ୍ତୁ। ଦେଖନ୍ତୁ, କ୍ୟାପିଟାଲ ମେଡିକାଲ ସିକ୍ୟୁରିଟି ମାନେ କୋଉ ଅବହେଳା କରୁଛନ୍ତି। ଜଲ୍ଦି ଜଲ୍ଦି ଦେଖନ୍ତୁ, କହିଲା ବେଳକୁ ତାଙ୍କ ଗାଣ୍ଡି
ମାନେ ବହୁତ ଖୁସି ହଉଥିବେ। ବହୁତ ଲୋକ ବହୁତ କଥା କହୁଛନ୍ତି। କିଏ କହୁଛୁ ନିଶା ମହାରଣା ଖୁସି ହେଲାଣି, କିଏ କହୁଛୁ ସାହୁ ବାଜ ଖୁସି ହେଲାଣି। ଆଜ୍ଞା, ମଣିଷ ପ୍ରକୃତି ମନେ ତୁଟେ ଆଜ୍ଞା, ଆଉ ଘୁଷୁରୀ ପ୍ରକୃତି ପଙ୍କେ ତୁଟେ ଆଜ୍ଞା। ଯେ ମଣିଷ ତାର ରୋଷ୍ଟ କରିକି ଜୀବିକା ନିର୍ଭର କରୁଛି, ସେ ତ ରୋଷ୍ଟ କରିକି ସେ ଯାଇନାହିଁ। ଯଦି ରୋଷ୍ଟ କରିକି ଯାଇଥାନ୍ତା, ଆଜିକାଲି ସେ ଗଜପତି ଭାଇ, କେତେ ବ୍ଲଗର, ମୁଁ ତାଙ୍କ ନାଁ ଧରିବାକୁ ଚାହୁଁନି, କେତେ ଲୋକ ଆଜି ଜେଲ ଭିତରେ ଥାନ୍ତେ ଆଜ୍ଞା। ଆଜ୍ଞା, ସିଏ ତ ମୁଁ କହୁଛି ସେ ବହୁତ ଭଲ କାମ କରୁଛନ୍ତି, ଧର୍ମ କାର୍ଯ୍ୟ କରିଛନ୍ତି। ଗୋଟେ ମା କତିରୁ ଛୁଆ ଛଡେଇ ନେଇଛି, ତା ଉପରେ ପ୍ରତିବାଦ କରିଛନ୍ତି, କିଛି ଖରାପ କରିନାହାନ୍ତି ଆଜ୍ଞା। ଯଦି କିଛି ଖରାପ କରିଥାନ୍ତେ, ନାଜ ଲାଗିଥାନ୍ତା। ସେ ଜେଲ ଦେଖନ୍ତୁ, ସେ ଯାଉଛନ୍ତି ବି, ତଥାପି କହୁଛନ୍ତି କଣ ନା ମୁଁ ନିହାତି ଆସିଲେ ବି ମୁଁ ଖେଳ କରିବି। ମୁଁ ଜାଣିଛି। ମୁଁ ସେଇଥିପାଇଁ କହିଲି ଆଜ୍ଞା, ଘୁଷୁରୀ ପ୍ରକୃତି ପଙ୍କେ ତୁଟେ, ମଣିଷ ପ୍ରକୃତି ମନେ ତୁଟେ ଆଜ୍ଞା।
ତ ଛୁଆକୁ ମାରିଦେଲେ, ମାନେ ଛୁଆ କଣ ତାଙ୍କ ଛୁଆ ଯଦି ମରିଯାଇଥାନ୍ତା କଣ ସେ ଛୁଡି ହେଇକି ଏମିତି ପାରିକି ପଡିଥାନ୍ତେ? ଯଦି ଭାଇମାନେ ଅଛନ୍ତି, କେତେ ସେ କଥା କହିଲା ବେଳକୁ ଆଜ୍ଞା ତାଙ୍କ ଗାଣ୍ଡିରେ ପଶି ଯାଉଛି। କଣ ମା
ସେ ମରିନେ ଯାଇକି ତାଙ୍କ ସେ ଯେ ଯାହାର ଯେରକ ଆଟିଚ୍ୟୁଡ। ତମେ ଗୋଟେ ଭଲ ମଣିଷ କି ଭଲ, ତମେ ଗୋଟେ ଖାଦ୍ୟପେୟ ଆରାମସେ ଖାଉଛ, ସେ ଖାଇବ ଆଜ୍ଞା। ଗରିବ ହେଲେ ବି ଖାଇବ, ଧନୀ ହେଲେ ବି ଖାଇବ। ଯେ କଞ୍ଜୁସ, ସେ କଞ୍ଜୁସ ହେଇକି ରହିବ ଆଜ୍ଞା। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଦୀପକ ଭାଇଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ, ସିଏ ଆସନ୍ତୁ ପୁଣି। ଆଉ ଭାଉଜ ମାନେ ତ ଭଗବାନଙ୍କୁ ଡାକୁଥିବେ, ସେ ଖେଞ୍ଚା ଖାଉ ଯେରକ ଆମ ମା ଭଉଣୀ ଅଯୋଧ୍ୟା କରିଦେଇଥିଲା ଆଜ୍ଞା। ସେ ଖାଲି ଖାଲିଟାରେ ତ କରିନଥିଲା, ଆପଣମାନଙ୍କର ଭୁଲ ପାଇଁ। ଓ ସ୍ୱାମୀ ଥାଇତେ ଥାଇତେ, ଶାଶୁ ଶ୍ୱଶୁର ଥାଇତେ ଥାଇତେ ତମେ ଗୋଟେ ଭଡା ଘର ଆସିକି ଖୋଲି ଦଉଛ।